ଆମେ ନୂଆ ରେସିପିର ଦେଖିବା ବ୍ରେକଫାଷ୍ଟ। ଦେଖିପାରୁଥିବେ, ଏଠି ଅଟା ଚକଟିକି ରଖିଛି। ଅଟା ଚକଟିଲା ବେଳେ ଟିକେ ତେଲ ଆଡ଼୍ କରିଦେବେ, ଆଉ ବେଶୀ ନରମ କରିବେନି କି ବେଶୀ ହାର୍ଡ଼ କରିବେନି, ଟିକେ ସଫ୍ଟ ହେଲା ଭଳିଆ ଟିକେ କରିବେ। ଅଟାଟାକୁ ଦଳିବେ। ଦେଖିପାରୁଥିବେ, ପିଆଜ ରଖିଛି ମୁଁ, ଆଉ କଞ୍ଚା ଲଙ୍କା। ତାପରେ ତେଲ ତ କଡ଼େଇରେ ତେଲ ପକାଇ ଦେଇଛି। କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ଟିକେ ଫୁଟଣ ପକାଇଦେବା। ଫୁଟଣ ପରେ ପିଆଜ ପକାଇଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଆମେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଦେବା। ପିଆଜ ଅନୁସାରେ ଦେବେ, ଆପଣ ଯେତେ ଅନୁସାରେ ପିଆଜ କାଟିଥିବେ ସେତିକି ଅନୁସାରେ ଦେବେ। ପିଆଜଟା ଯେମିତି ଜରିବ। ପିଆଜ ଏବେ ହେଇ ଆସିଲାଣି। ଏବେ ଟିକେ ହଳଦୀ ପକାଇ ଦେଉଛି, ହାଫ୍ ଚାମଚ। ତାପରେ ଲଙ୍କା ଗୁଣ୍ଡ ହାଫ୍ ଚାମଚ। ବେଶୀ ରାଗ କରିବେନି, ଛୋଟ ଛୁଆ ଯେହେତୁ। ଏବେ ଆମେ ଏଠି ଲଙ୍କା ଆଡ଼୍ କରିଦେବା, କଞ୍ଚା ଲଙ୍କା। ଟିକେ ଭାଜି ହେବାକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ହେଇଗଲା ପୁରା ମସଲାଟା। ଏବେ ଚାଲନ୍ତୁ ଅଟା ଗୋଳା କରିବା। ଏବେ ଆମେ ପାଣି ବସେଇଦେବା ଗ୍ୟାସ୍ରେ। ମୁଁ ଇଟଲି ଛାଞ୍ଚରେ ବସେଇଛି, ତମେ ଡିସ୍ରେ ବି ବସେଇ ପାରିବ। ପାଣି ବସେଇ ଦେଇଛି। ଏବେ ଚାଲନ୍ତୁ ଅଟା ଗୋଳା କରିକି ବାଗେଇବା। ଏବେ ଗୁଳା ସାଇଜ ଛୋଟ ବଡ଼ ଆପଣଙ୍କର ଯେଉଁ ସାଇଜ ରୁଟି କରନ୍ତି, ସେଇଭଳିଆ ସାଇଜ କରିଦେବେ। ଏବେ ଦେଖନ୍ତୁ, ତ ବେଲି ଦେବା ରୁଟି ଭଳିଆ। ଦେଖିପାରୁଥିବେ, ମୁଁ ଏବେ ରୁଟି ସାଇଜରେ ବେଲି ଦେଲି। ଦେଖିପାରୁଥିବେ, ବେଲି ଦେଇଛି ରୁଟି ସାଇଜର। ଏବେ ମସଲା ଦେବା। ଯେଉଁ ପିଆଜ ଆଉ କଞ୍ଚା ଲଙ୍କାର ଯେଉଁ ମସଲାଟା ହେଇଥିଲା, ସେଟା ଆମର ଅଲରେଡ଼ି ଥଣ୍ଡା ହେଇଗଲାଣି। ଏବେ ଦେଇଦେବା। ଦେଇ ଦେଇକି ତାକୁ ଏମିତି ସାଇଜର କରିଦେବା। ଦେଖିପାରୁଥିବେ, ଆମର ରେଡ଼ି ହେଇଗଲା। ଏମିତି ସବୁ ବନେଇଦେବେ। ତ ସବୁ ବନେଇ ସାରିକି ଆପଣମାନଙ୍କ ସହିତ ଏଇଭଳିଆ ସବୁ ବନେଇଦେବେ। ମୁଁ ତ ବନେଇ ଦେଇଛି ଏଠି ସବୁ। ତାପରେ ଆସନ୍ତୁ ଦେଖିବା କ'ଣ ହେଉଛି। ଆମର ଗରମ ହେଇଗଲାଣି, ପୁରା ଫୁଟିଲାଣି। ଏବେ ଆମର ଏଇ ଜାଲି ଟାଇପ୍ର ଗୋଟେ ଦେଇଦେବା। ଦେଖନ୍ତୁ, ମାନେ ଯେଉଁ ଭଳିଆ ବାମ୍ଫ ବାହାରିକି ସିଝି ପାରିବ। ଦେଖନ୍ତୁ, ଏଇଭଳିଆ ଦେଇଦେବା ଗୋଟେ। ଏବେ ଦେଖନ୍ତୁ, ଏହିପରି ଭାବେ ତାକୁ ଥୋଇଦେବେ, ଯେମିତି ଇଏ ସିଝିବ। ଦେଖନ୍ତୁ, ପାରୁଥିବେ, ଏବେ ଢାଙ୍କଣାଟା ଏବେ ୟାର ଢାଙ୍କଣା ଦେଇକି, ଢାଙ୍କୁଣୀ ଦେଇ ଦେଇକି 15 ମିନିଟ୍ ଛାଡ଼ିଦେବେ। 15 ମିନିଟ୍ ପରେ ଖୋଲିବେ। ଦେଖନ୍ତୁ, ଆମର ହେଇଗଲା। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ତ ଏବେ ଦେଖନ୍ତୁ, ଆଉ ଗୋଟେ କଡ଼େଇ ବସେଇଦେବେ। କଡ଼େଇ ହଉ, ତାୱା ହଉ, ବସେଇଦେବେ ଗ୍ୟାସ୍ରେ। ଦେଖିପାରୁଥିବେ, ତେଲ ଏବେ ଆମର ଗରମ ହେଇଗଲାଣି। ତାପରେ ଟିକେ ଫୁଟଣ ଆଡ଼୍ କରିଦେବା। ତାପରେ ଏବେ ସବୁ ଏମିତି କରିଦେବା, ଯେମିତି ଭାଜି ହେଇଯିବ। ଦେଖୁଥିବେ, ଏବେ ଇଏ କରିଦେଇଛି। ଭାଜି ହେଇସାରିଲା ପରେ ଦେଖାଉଛି ଆପଣଙ୍କୁ କେମିତି। ଏମିତି ତ ଭାଜିଦେବେ ଆଉ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବେ। ଆଉ ଏବେ ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ। ଏମିତି ବନେଇ ଘରେ ଖାଆନ୍ତୁ, ବହୁତ ଟେଷ୍ଟି।